କେନ୍ଦୁପତ୍ର ଫଡ଼ିରେ ଶିଶୁ ଶ୍ରମିକ। ସ୍କୁଲ ଛୁଟି ଫାଇଦା ଉଠାଉଛି କେନ୍ଦୁପତ୍ର ବିଭାଗ। କମ୍ ଦାମରେ କାମ କଲେ ଶିଶୁ ଶ୍ରମିକ। ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟର ପାଖରେ କେମିତି ଖବର ନାହିଁ? ବୌଦ୍ଧ ଜିଲ୍ଲାରେ ବଢ଼ି ଚାଲିଛି ଶିଶୁ ଶ୍ରମିକ ସଂଖ୍ୟା। ସ୍କୁଲ ଛୁଟିର ଫାଇଦା ଉଠାଉଛନ୍ତି କେନ୍ଦୁପତ୍ର ବିଭାଗ। କେନ୍ଦୁପତ୍ର ଫଡ଼ିରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ନ ଦେଖିଲା ପରି ହେଉଛନ୍ତି ବିଭାଗୀୟ ଅଧିକାରୀ। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ବିଭାଗୀୟ ବାବୁମାନେ। ଶ୍ରମିକ ବଦଳରେ କାର୍ଯ୍ୟରେ ଲଗାଉଛନ୍ତି ଶିଶୁ ଶ୍ରମିକମାନଙ୍କୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲଣ୍ଡାପଦର ଓ ତମ୍ବାସିନା ପତ୍ର ଫଡ଼ିମାନଙ୍କରେ 15 ବର୍ଷରୁ କମ୍ ବୟସର ନାବାଳକ ତଥା ନାବାଳିକାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଛି।
15।
କେନ୍ ସ୍କୁଲରେ ପଢ଼ୁଛୁ?
ନୂଆପାଲି।
ନୂଆପାଲି?
ହଁ।
ନୂଆପାଲି କେନ୍ ସ୍କୁଲ?
ଆଦିବାସୀ ହାଇସ୍କୁଲ।
ଆଦିବାସୀ ସ୍କୁଲରେ। ଏନକେ କିଏ ଡାକିଥିଲା ଏନକେ କାମ କରବାର୍ ଲାଗି?
କିହେ ମତେ ନି ଡାକିଥାଇ। ମୋର୍ ମା ମାନେ ପତା ତୁଲି ଯାଇଥିଲେ ଯେ ମୁଇଁ ସକିରେ ପଲେଇ ଆସିନି।
ହେଁ?
ମୋର୍ ମା ମାନେ ପତା ତୁଲି ଗଲେ ଯେ ମୁଇଁ ଇନକେ ଆସିନି।
ଏନେ କେହି ମନା ନାଇଁ କରି?
ମନା କରୁଥିଲେ।
ଆମେ ମନା କରୁଥିଲୁ ଯେ ବାକି ସେ ତାର ମା
ମନା କରୁଥିଲେ। କେନ୍ତି କାମ କଲେ ଉଠା ଜାଗାରେ? ଦିନକୁ କେତେ ଟଙ୍କା ଦେସନ୍? ଦିନ ମୂଲେଇ ବେଲେ କେତେ ଦିନ ତ କେତେ ଟଙ୍କା ଦଉଛନ୍?
ନି ଜାନି।
ନାଇଁ ଜାନି। ଏ ଗଣେଶ ପାଇଁ କେତେ ଟଙ୍କା କାଣା ଦେସନ୍ ଯେ?
ହଁ।
ହୁଁ।
ନାଇଁ।
ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀମାନେ ସରକାରୀ ଟଙ୍କାକୁ ବିଭିନ୍ନ ଉପାୟ ଅବଲମ୍ବନ କରି ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ପ୍ରତ୍ୟେକ କେନ୍ଦୁପତ୍ର ଫଡ଼ିମାନଙ୍କରେ ଶ୍ରମିକମାନେ ତୋଳୁଥିବା କେନ୍ଦୁପତ୍ରଗୁଡ଼ିକୁ ଖରାରେ ଶୁଖାଇବା ପାଇଁ ଶ୍ରମିକମାନଙ୍କୁ ଏହି କାମରେ ନିୟୋଜିତ କରିବାର ନିୟମ ରହିଥିଲେ ସୁଦ୍ଧା ପ୍ରତ୍ୟେକ ପତ୍ରଫେଡ଼ିମାନଙ୍କରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଶ୍ରମିକମାନଙ୍କୁ ନିୟୋଜିତ କରିବା ବଦଳରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଥିବା ଭଳି ସଙ୍ଗୀନ ଚିତ୍ର ଦେଖିବାକୁ ମିଳିଛି।
ହୁଁ, କେତେ? 100 ଟଙ୍କା। ହଁ, ଆଉ ତୁମକୁ କେତେ ପାଇସନ୍ ବାବା ତମେ?
ମୁଇଁ ଏଇଟା ଆମ ପିଲା ନେଇ ଆସିବି, ମୁଁ ଏଟା କରସି।
ହଁ, ଆଉ ତମେ କେତେ ବେଲୁ କାମ କରସ? କେତେ ଲୋକ କାଲି କାମ କରି ଆସ, କେତେ ଲୋକ ଆସ? ଆଉ ସକାଳୁ ନାଇଁ ଆସିତେ?
ସକାଳୁ ବି ଆସୁ।
ହଁ।
ହଁ।
କେତେ ସକାଳୁ କେତେ ଆଇଲା, କେତେ ଯାଏସ?
ସକାଳୁ।
7 ବଜେ ଆଇଲେ 9 ବଜେ ଆସୁ।
9 ବଜେ ଆସ? 9 ବଜେ ମୁଇଁ ଆସିଥିଲି।
ଆଣିଥିଲି।
9 ବଜେ ଥିଲ ଆଗରୁ। ଆଉ ସତ କଥା କହ, କେତେ ବେଲେ ଆସ?
7 ବଜେ ଆସୁ ଆର୍ 9 ବଜେ ଆଡ଼େ ଯାସୁ।
ହୁଁ, ବେଲେ ଇଏ କେତେ ପଢ଼ୁଛୁ ତୁଇ?
8।
ତୋ ନାଁ କାଣା?
ରମେଶ।
କାହିଁକି ନା ଶ୍ରମିକମାନଙ୍କର ମଜୁରୀ 250 ଟଙ୍କା ହୋଇଥିବା ବେଳେ ଏହି ଶିଶୁ ଶ୍ରମିକମାନଙ୍କୁ ମାତ୍ର 50 ଟଙ୍କା ମଜୁରୀ ଦେଇ ପତ୍ରଫେଡ଼ି କର୍ମଚାରୀମାନେ କାମ ହାସଲ କରିନେଉଛନ୍ତି, ଯାହାଫଳରେ ଜଣେ ଶ୍ରମିକ ପିଛା 200 ଟଙ୍କା କେନ୍ଦୁପତ୍ର କର୍ମଚାରୀଙ୍କ ପକେଟକୁ ଯାଇଥାଏ। ସେଥିପାଇଁ ଗରିବ ନିରୀହ ପିଲାମାନେ କିଛି ଟଙ୍କା ଲୋଭରେ ନିଜର ପାଠପଢ଼ା ଛାଡ଼ି ଏହିଭଳି କାମରେ ନିୟୋଜିତ ହୋଇଥାନ୍ତି। ସରକାର ଆଜିର ଶିଶୁ କାଲିର ଭବିଷ୍ୟତ ଏହି ନାଁରେ ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନ କେବେ ଶିଶୁମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଏ ସମ୍ପର୍କରେ ଜିଲ୍ଲା କେନ୍ଦୁପତ୍ର ଅଧିକାରୀ ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତିଙ୍କୁ ପଚାରିବାରୁ ପ୍ରତ୍ୟେକ ଫଡ଼ିମାନଙ୍କରେ ଶିଶୁ ଶ୍ରମିକମାନଙ୍କୁ ଏହି କାମରେ ନ ଲଗାଇବା ପାଇଁ ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଯଦି ତା ସତ୍ତ୍ୱେ କେଉଁଠି ଏମିତି ହେଉଛି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଏଇଟା ତ ନେଇ ହେବାର୍ କଥା। ବଡ଼ମାନଙ୍କୁ ଲଗେଇକରି ସେ ପଇସା ଦଉଛନ୍ ଆର୍ ବଡ଼ମାନଙ୍କୁ ଲଗାବାର୍ କଥା, ଶିଶୁ ସେମାନଙ୍କୁ ନେଇ ଲଗାବାର୍ କଥା। ସେମାନଙ୍କର ତ ଆଗକେ ଯୋଜନା ଅଛେ, ସେମାନେ ପଢ଼ା ପାଠ ସାଠ ପଢ଼ବେ ଆର୍ ସେମାନଙ୍କୁ ନେଇ ଲଗାବାର୍ କଥା। ଏଇଟା ଭଲ୍ କଥା ନେଇ ସେ।
ଆମର ଯେନ୍ ଛୋଟ ଛୋଟ ଛୁଆମାନେ ଯେନ୍ କାମ କରିକିରି ତାଙ୍କର ପାରିଶ୍ରମିକ କମ୍ ପଇସା ବି ନେଇକିରି ଦଉଛନ୍। ତାପରେ ବଡ଼ ବଡ଼ ଲୋକକୁ ନେଇ ଡାକିକରି ଛୋଟ ଛୋଟ ଲୋକକୁ ଲଗେଇକି ସବୁବେଳେ ବାରମ୍ବାର ଲଗେଇକିରି କାମ କରୁଛନ୍।
ହଁ।
ଯେତେବେଳେ ଲଗଉଛନ୍ ଆସିକିରି ଏ ବାବଦରେ ଅଭିଯୋଗ କାହାକୁ ଇଏ କେବେ କରିଥିଲେ?
ନାଇଁ, କାହାକେ କେହି ନି କରବାର୍ ଏଟା।
ଯେ ଆପଣ କେବେ ଛୋଟ ଛୁଆକୁ ଦେଖିଥିଲେ କାମ କରୁଥିଲେ?
ହଁ, ଦେଖୁଛୁଁ, କରୁଛନ୍।
ବେଲେ ଏଇଟା ଯେନ୍ ଛୋଟ ଛୁଆ ଯେନ୍ କାମ କରୁଛନ୍, ଏଇଟା ଦେଇ କାହାକେ ଦାୟୀ କରିବେ?
ଏଇଟା କେନ୍ଦୁଲିପ୍ ବାଲେ ଦାୟୀ ଏଥିର୍ ଲାଗି, ଫରେଷ୍ଟର, ରେଞ୍ଜର ଏମାନଙ୍କୁ ଏଇଟା ଦାୟୀ, ଏମାନେ ଯେ ତା ଷ୍ଟାଫ୍ ଯେତେ ଅଛନ୍।
Bureau report, Utkal Mail TV.